ଅଛନ୍ତି ସମସ୍ତେ? ମୁଁ ଅନୁଗୁଳ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁଲୋଚନା ଲାଇଫଷ୍ଟାଇଲକୁ। ସାଙ୍ଗମାନେ, ମୋ ଗେଟଅପ୍ରୁ ତ ଆପଣମାନେ ଜାଣିପାରୁଥିବେ ଆଜି ଆମ ଗାଁର ଯାତ୍ରା। ତ ସାଙ୍ଗମାନେ, ମୁଁ ବାହାରି ସାରିଛି, ଆପଣମାନେ ବି ଚାଲନ୍ତୁ ଦେଖିବେ କେମିତି କ'ଣ ଯାତ୍ରା ହେଉଛି। ମୋ ଶାଢ଼ୀଟା ଭଲ ଲାଗୁଛି ନାହିଁ କହିବେ।
ଓଡ଼ିଶା ଆର୍ଟ ଲେକ୍ସନରେ ଗୋଟେ ବଢ଼ିଆ ଗୀତଟେ ରେକର୍ଡ଼ିଂ ହେଲା। ଗୀତଟା ପଗଲି ଅଛି ଆଉ ଏଥିରେ ପ୍ରଡ୍ୟୁସର ଅଛନ୍ତି ଦେବାଶିଷ ମିଶ୍ର। ମ୍ୟୁଜିକ୍ ଦେଇଛନ୍ତି ଆପଣଙ୍କର ସମସ୍ତଙ୍କର ଫେଭରେଟ୍ ବିରଜା ଭାଇ ଆଉ ଲେଖିଛନ୍ତି ପ୍ରମୋଦ ପରିଡ଼ା ଆଉ ମୋ ସହିତ ଗାଇଛନ୍ତି ଅସୀମା ପଣ୍ଡା ମ୍ୟାମ୍। ମୁଁ ଆଶା କରୁଛି ଗୀତଟା।
ଏଠି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଯାତ୍ରା ଏଠିକି ଅଲରେଡ଼ି ଆସି ସାରିଲିଣି ଆମ ଗାଁ ଠାକୁର ଘରଠିକି। ଦେଖିପାରୁଥିବେ, ଆମର ବର୍ତ୍ତମାନ ଗଉଡ଼ ଠାକୁର ଆସି ସାରିଲେଣି। ଏଠି ଆମ ଗାଁ ପିଲା ଗଉଡ଼ ବାଡ଼ି ଖେଳୁଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଗଉଡ଼ ବାଡ଼ି ଖେଳୁଛନ୍ତି। ଆମ ଗାଁ ପିଲାମାନେ ହିଁ କରୁଛନ୍ତି। ଏଠି ଦେଖିପାରୁଥିବେ ସାଙ୍ଗମାନେ, ଠାକୁର ଘରୁ ବର୍ତ୍ତମାନ ଠାକୁର ଆମର ବାହାରିବେ। ଯେଉଁ ବିମାନ ଆମର ବାହାରିବା କଥା, ବିମାନ ବାହାରିବ। ତ ପିଲାମାନେ ଗଉଡ଼ ବାଡ଼ି ଖେଳୁଛନ୍ତି। ତ ଏବେ ଠାକୁର ହିଁ ଆମର ବାହାରିବେ। ଛତି ପତାକା ଦେଖିପାରୁଥିବେ, ସବୁ ଫୁଲ ସବୁ ଧରିକି ଲୋକ ବାହାରକୁ ବାହାରି ଆସିସାରିଲେଣି। ଏବେ ଠାକୁର ଯିବେ ଭୋଗ ଖାଇବା ପାଇଁ। ଏଠି ଦେଖିପାରୁଥିବେ ସାଙ୍ଗମାନେ, ଆମର ମନ୍ଦିର ଭିତରୁ ବର୍ତ୍ତମାନ ବିମାନ ବାହାରିଗଲା। ବିମାନ ଆଗେ ଆଗେ ଗଉଡ଼ ବାଡ଼ି ଖେଳି ଖେଳି ଯାଉଛନ୍ତି। ପ୍ରସେସନ ବି ଆଗରେ ଚାଲିଛି। ଆମର ଦୁଇଟା ବିମାନ, ତ ଆଗ ବିମାନ ବାହାରିଗଲା, ଏବେ ପଛ ବିମାନ ବାହାରୁଛି। ଆଉ ପଛରେ ଆପଣମାନେ ଦେଖିପାରୁଥିବେ, ୟାକୁ କ'ଣ କୁହାଯାଏ ମୁଁ ତ ଜାଣିନି, ଛବି କୁହାଯାଏ। ତ ଛବି ମଧ୍ୟ ବାହାରକୁ ବାହାର କରିଦେଇତି। ଆପଣମାନେ ଦେଖିପାରୁଥିବେ ଆମ ଗାଁ ବିମାନ କେତେ ସୁନ୍ଦର, ଦୁଇଟା ବିମାନ। ଏଠି ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ପ୍ରଥମ ଗେଟ୍ ଯେଉଁ ହେଇଛି। ଆଉ ଏବେ ଦେଖିପାରୁଥିବେ ଷ୍ଟେଜ୍, ନାଚ ପ୍ରଥମେ ଷ୍ଟାର୍ଟ ହବ। ଦେଖିପାରୁଥିବେ, ନାଚ ହବ ଏବେ। ସାଙ୍ଗମାନେ, ଆମ ଗାଁର ଆଜି ଆମ ଗେଟଅପ୍ରୁ ଦେଖୁଥିବେ, ଆଜି ଆମ ଗାଁର ଯାତ୍ରା, ତ ଆମେ ଦେଖିଯିବୁ। ଆଉ ସାଙ୍ଗମାନେ, ମୋ ଶାଢ଼ୀଟା କେମିତି ଲାଗୁଛି କହିବ। ଏଇଟା ମୋତେ ଦେଇଛନ୍ତି, କେବେ ଦେଇଛ?
ଆଜି ଆମ ଗାଁର ଦୋଳ ଯାତ୍ରା ଉପଲକ୍ଷେ।
ନାଇଁ, ମିଛ କହିଲ ଏଇଟା।
ଆଚ୍ଛା।
ହଁ, ମୁଁ ମିଛ କହିଲି।
ଏଇଟା ଯୋଉ ଆନିଭର୍ସରୀ ପାଇଁ ଶାଢ଼ୀଟା, କିନ୍ତୁ ଯାତ୍ରାରେ ଏଟା ଚଳେଇଦେଲେ ବି ଆଉ।
ଦେଖନ୍ତୁ, ଆଉ ଆମ ଗାଁରେ ଆଜି ଦୋଳ ଯାତ୍ରା ଅନୁଷ୍ଠିତ ହେଉଛି ଏବଂ ଆପଣମାନେ ତ ବହୁତ ଦୂରରେ ଅଛନ୍ତି, ତେଣୁକରି ଆଜିର ଆମର ନାଟକ ହେଉଛି ଯାହାକି ଦୁନିଆର ରୀତିନୀତି ଅନୁସାରେ ଭଲ ପାଇଥିଲି ଭଲରେ ଥିଲି।
ତମେ ଜାଣିନ, ଭଲ ପାଇ କିଏ ଭଲରେ ଅଛି? ଏଇଟା ଡାକୁଥିଲା ଟିକେ।
ନାଇଁ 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 ନାଇଁ, ଏଇଟା ଠିକ ଅଛି। ମୁଁ ଯୋଉଟା କହୁଛି ଠିକ ଅଛି, ହେଲା।
ହଉ ଶୁଣ। ହଉ ସାଙ୍ଗମାନେ, ଆସ, ଆମେ ଟିକେ ଟିକେ ଦେଖେଇବୁ ଯୋଉ ଯିବୁ କଣ କଣ ହଉଛି ଆମ ଗାଁରେ, କେମିତି ଯାତ୍ରା ହଉଛି, ଆମେ ଆପଣମାନଙ୍କୁ ଦେଖେଇବୁ, ଆପଣମାନେ ବି ଦେଖିବେ। ଚାଲନ୍ତୁ। କେତେ ଦିନ ପରେ ଆଜି ନାମ ଅଛି, ତ ଆମେ ଯାଉଛୁ ପରଜଙ୍ଗ ଆମ ଅନୁଗୁଳରେ। ତ ଚାଲନ୍ତୁ, ଆପଣମାନଙ୍କୁ ବି ମୁଁ ନାମର କିଛି କିଛି ଟିକେ ଟିକେ ସୁଟ୍ କରିକି ଆପଣମାନଙ୍କୁ ଦେବି, ଆପଣମାନେ ଦେଖିବେ। ଚାଲନ୍ତୁ ଯିବା। ଅନରେ ଇଆଡ଼େ। ହରି ନାମେ।
ଏଇଟା।
ହରି ନାମେ ଗାଉଛି। ବୋଲନ୍ତେ ହରି ହରି।
ଏଠି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆପଣମାନେ ଭାବୁଥିବେ ଯେ ନାମ ସରିଲା ପରେ କୁଆଡ଼େ ଗୋଟେ ମନ୍ଦିର ଆଡ଼େ ଆସିଛନ୍ତି। ଆକ୍ଚୁଆଲି ଏତେ ଦିନ ନାମ କରିବା ଭିତରେ ଆମେ କେଉଁଠି ମନ୍ଦିରରେ ଖାଇନଥିଲୁ। ଆଜି ଫାର୍ଷ୍ଟ ଟାଇମ୍ ମନ୍ଦିରରେ ଖାଇବୁ। ତାଙ୍କର ମନ୍ଦିରରେ ରୋଷେଇ ବ୍ୟବସ୍ଥା କରିଛନ୍ତି, ଖାଇବା ବ୍ୟବସ୍ଥା। ତ ଆପଣମାନେ ଦେଖିପାରୁଥିବେ, ଆମେ ଆସିଛୁ ସମସ୍ତେ ମନ୍ଦିର ପାଖରେ ଖାଇବୁ।
ସୁଲୋଚନା ଆମର ଫଟୋ ଉଠଉଛି, ସବୁବେଳେ ଭାଇରାଲ ହଉଛି। ହେଲେ ମୁଁ ଦିନେ ପଛପଟୁ ଚୁଟିଟା କାଟିଦେବି ଯେ ସେ ଠିକ ଜାଣିବେ କିନ୍ଦିଆ କଲେ କିନ୍ଦିଆ ପାଏ। ଦେଖନ୍ତୁ ଆଜ୍ଞା, ମୁଁ ଅରୁଆ ଭାତ ମୋ ଦେହରେ ଯାଏନି। ମୁଁ ଯଦି ଖାଇବି ସୁଲୋଚନାଙ୍କ ଭଳିଆ ମୋଟି ହେଇଯିବି। ମୁଁ ହେଇଯିବି।
ଇଏ ତ ଗୋଟେ କ୍ୟାମେରାମ୍ୟାନ ମୋର, ଯୋଉଠିକି ଗଲେ ଭିଡ଼ିଓ କରିବ। କ୍ୟାମେରାମ୍ୟାନ ଆଡ଼େ ପାଇଗଲି ମୁଇଁ।
ଭଲ ଲାଗିଲା ମଉସା ନାମ ଏଇ ଭଲ ଲାଗିଲା ନାମ? ଆଉ କ'ଣ କୁହ କିଛି ଆମ ନାମ ବିଷୟରେ, ଭଲ କି ମନ୍ଦ?
ମୁଁ ଏଇଠୁ ଯାଇନି ହାଡ଼େ।
ଏଇଠି କ'ଣ ଭୋଜି ଜଗିଥିଲେ?
ଆଉ ଜଗିଥିଲି।
ଯାହା ହଉ, ତମ ମନ୍ଦିର ତ ଭଲ ହେଇଛି, ଆଉ ତମ ଗାଁ ବି ଭଲ। ଦେଖନ୍ତୁ, ଇଏ ଆମ ବେନ୍ଦି ମମି, ଯାହା ଦେଲେ 2 ଖଲି 3 ଖଲି ଖାଇଦେବେ। ଇଏ ଆମ ଆଈ, ଆଈକୁ ନାଁ କହନ୍ତି ଅମୃତି, ଅମୃତି ଆଈ। ଇଏ ଆମ ନାନୀ, ଭେଣେଇଙ୍କ ନାଁ ହେଲା ବିଟ। ଦେଖନ୍ତୁ, ଭାଇମାନେ ବାଢ଼ୁଛନ୍ତି ସବୁ ଭାତ, ଡାଲି, ଖଟା, କ୍ଷୀରି।
ଖାଇବେନି?
ମୁଁ କ୍ୟାମେରାମ୍ୟାନ୍ ଆଇଛି। ଦେଖନ୍ତୁ, ସୁଲୋଚନା ଲାଇଫଷ୍ଟାଇଲକୁ ସବୁବେଳେ ଦେଖନ୍ତୁ। ସୁଲୋଚନା କେତେ ଭିଡ଼ିଓ ପଠେଇବ। ଏଇଠି ଆମ ବଳିଆ ମା, ତା କାନ୍ଧକୁ ଆନ୍ସି ମା, ତା କାନ୍ଧକୁ ନେପାଳୀ ମା, ତା କାନ୍ଧକୁ ଲୁଚି ପଡ଼ିଛି ଆମର ଯା ଲାଗିବେ ଜଣେ ଲକ୍ଷ୍ମୀ ମା, ତା କାନ୍ଧକୁ ଚିକୁ ମା, ତା କାନ୍ଧକୁ ଆମେ ଯେଉଁ ଗାଁକୁ ନାମ କରି ଆସିଛୁ ପିଲାମାନେ ଖାଇ ବସିଛନ୍ତି। ଆଉ ଏଇ ଟାଇମ୍ କେତେ ହେଲାନି? କେତେ ବାଜିବନି? ଭାଇ, ଟିକେ କମ୍ କମ୍ ଦିଅ, ରାତି 12ଟା ହେଲାନି।
12ଟା ବାଜେ ହେଲା, କାଲି 10ଟା 11ଟାରେ ଖାଇବ। 11ଟା ଖାଇବ କିଟା?
ଦେଖନ୍ତୁ, ଆମର ନାମ ଷ୍ଟାଫ୍ ପିଲା ଖାଉଛନ୍ତି। ଦେଖନ୍ତୁ, ଆମର ରଘୁ ଚଟପଟି ବୋଲି ଜଣେ ବାପା ଲାଗିବେ ଯେ ତାଙ୍କ ୱାଇଫ ହେଲେ ବେନ୍ଦି ଚଟପଟି।
ଦେଖିପାରୁଥିବେ, ଆମେ ଏବେ ମନ୍ଦିରରେ ଖାଇକିନା
ମନ୍ଦିରରୁ ଖାଇକିନା ବାହାରିଲୁ।
ହଁ, କି ଭାଗ୍ୟ!
ମୁଁ ଖାଇନି, ମୁଁ ବିସ୍କୁଟ।
ଆରେ ହଁ ମ, କି ଭାଗ୍ୟ ଆଜି ଆମର, ଆମେ ଏତେ ଜାଗାକୁ ନାମ କରି ଯାଇଛୁ କିନ୍ତୁ ମନ୍ଦିରରେ କେବେ ଖାଇନୁ। ଆଜି ମନ୍ଦିରରେ ଖାଇକିନା ନିଜକୁ ପୁରା ଧନ୍ୟ ମନେ କରୁଛୁ। ଆଉ କ'ଣ କିଛି କହିବେ ଆପଣ? ସେ ଖାଇକିନା ପେଟ ଫୁଲ। ଏଠି ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏବେ ଗାଡ଼ି ପାଖକୁ ଯାଉଛୁ। ଏବେ ତ ବହୁତ ରାତି ହେଇଗଲାନି, 12ଟା। ତ ଏବେ ଆମ ଘରକୁ ପଳେଇବୁ। ଘରେ ଯାଇକି ମୁଁ ଆଜି ପାଇଁ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ କାଲିକି ଆପଣମାନଙ୍କ ସହିତ। ଦେଖିପାରୁଥିବେ, ବହୁତ ବାଟ ସାଙ୍ଗମାନେ ଆସିଛୁ, ପାଖାପାଖି 40-50 କିଲୋମିଟର ଆସିଛୁ ନାମ କରି। ତ ପୁରା ଗଲାଠିକି ପୁରା ଟାୟାର୍ଡ଼ ହେଇଯିବୁ। ତ କାଲିକି ଆପଣମାନଙ୍କ ସହିତ ମୁଁ କଥା ହେବି। ପଛରେ ସବୁ ଆସୁଛନ୍ତି, ପଛରେ ସବୁ ଆମର ପଛରେ ସବୁ ଆସୁଛନ୍ତି, ମୁଁ ଆଗରେ ଯାଉଛି। ସାଙ୍ଗମାନେ, କାଲିକି ମୁଁ ଆପଣମାନଙ୍କ ସହିତ କଥା ହେବି। ଆଜି ଗଲାବେଳକୁ ତ ବହୁତ ରାତି ହେଇଯିବ, 12ଟା ଟାଇମ୍ ହେଲାନି, ଗଲାବେଳକୁ 2ଟା 3ଟା ହେଇଯିବ। ସାଙ୍ଗମାନେ, କାଲି ମୁଁ ଆପଣମାନଙ୍କ ସହିତ କଥା ହେଉଛି, ରହୁଛି।